Welcome to ARKM Education.
ତ ଏଇଟା ଦେଖିବା ଆମେ ଜେଇଇ ଏକ୍ଜାମ ପାଇଁ ଯୋଉ ଆମର ଫାର୍ଷ୍ଟ ଚାପ୍ଟର ଅଛି, ଚାପ୍ଟର ଟିକେ ଇଣ୍ଟ୍ରୋଡକ୍ସନ କରିକି ଷ୍ଟାର୍ଟ କରିବା, ଠିକ ଅଛି? ପ୍ରଥମେ କ୍ୱାଡ୍ରିକ ଇକ୍ୱେସନ ବା ଦ୍ୱିଘାତୀ ସମୀକରଣ। ଦେଖ, ମୁଁ ଡେଫିନେଟଲି କହିଥିଲି କି ସମ୍ପୂର୍ଣ୍ଣ ଓଡ଼ିଆରେ ପଢ଼ିବି, ଓଡ଼ିଆ ନେଇକି ପଢ଼ିବି। କିଛି ଅସୁବିଧା ଭିତରେ ମାନେ ସମ୍ପୂର୍ଣ୍ଣ ଓଡ଼ିଆରେ ପଢ଼ିବ, କେମିତି କି ଇକ୍ୱେସନ ଦେଖିଦେବା, ଠିକ ଅଛି? ତ ପ୍ରଥମେ ପଢ଼ିବା କ୍ୱାଡ୍ରିକ ଇକ୍ୱେସନ ବା ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ ବିଷୟରେ କଣ? ତମେ ଏଭଳି ସମୀକରଣ ତମେ ଦେଖ, ଏଭଳି ସମୀକରଣ ତୁମେ ଦେଖିଥାଅ, ୟାକୁ କଣ କୁହାଯାଏ? ୟାକୁ କୁହାଯାଏ ଦ୍ୱିଘାତୀ ସମୀକରଣ। କଣ କୁହାଯାଏ? ଦ୍ୱିଘାତୀ ସମୀକରଣ। ତ ୟାକୁ ଯଦି ଆମେ ଦେଖିବା, ୟାକୁ ସଲ୍ଭ କରିବା କଣ ମେଥଡ ଆମେ ଦେଖିବା। ଏବେ ୟାକୁ ସଲ୍ଭ କରିଥାଉ ସ୍ପ୍ଲିଟିଂ ମେଥଡ ଆମେ ୟାକୁ ସଲ୍ଭ କରିଥାଉ। ଆଣ୍ଡ ସ୍ପ୍ଲିଟିଂ ମେଥଡ କଲାବେଳେ କିଛି ଫର୍ମୁଲା ବେସ୍ ଆମର ମେଥଡ ଅଛି। ଫର୍ମୁଲା ବେସ୍ ମେଥଡ ଆମେ ୟାକୁ ସଲ୍ଭ କରିଥାଉ, ଠିକ ଅଛି? ତ ପ୍ରଥମେ ସ୍ପ୍ଲିଟିଂ ମେଥଡ ଆମକୁ ସଲ୍ଭ କରିକି ଦେଖିବା। ତା ପୂର୍ବରୁ ଆମକୁ କିଛି ବେସିକ କନସେପ୍ଟ ଜାଣିବା। ଦେଖ, ଏଇ ଯୋଉ କ୍ୱେଶ୍ଚନ ଅଛି x square plus 2x plus 3, ଏଠି ଆମେ ଦେଖିବା x କଣ କୁହାଯାଏ, 2x କୁ କଣ କୁହାଯାଏ, 3 କୁ କଣ କୁହାଯାଏ। X square ତ ଆମେ ହାଇଏଷ୍ଟ ଯୋଉ ଘାତ ଆମେ ଜାଣିଥିବା, ଯୋଉମାନେ ବି ଓଡ଼ିଆ ସେମାନେ ଘାତ କଣ ଜାଣିଥିବେ। ଆମର ଘାତ ବା ପାୱାର, ଠିକ ଅଛି? ପାୱାର ତ ସବୁଠୁ ହାଇଏଷ୍ଟ ପାୱାର ଆମର ୟାର ଥାଏ। ତ ଆମେ ହାଇଏଷ୍ଟ ପାୱାର ନିର୍ଣ୍ଣୟ କରିଥାଉ। ତାପରେ ଆସିବ 2x ଆସିବ। 2x ଟା କଣ? ଲୋଏଷ୍ଟ ପାୱାର ନିର୍ଣ୍ଣୟ। ଦେନ୍ ଅଛି ଆମର ନ୍ୟୁମରେଟର ବା ନମ୍ବରଟା। ତାପରେ ତ ଆମର 0 ଇକ୍ୱାଲ୍ସ ଟୁ 0। ତ କୋଫିସିଏଣ୍ଟ ବା ସହଗ, ଓଡ଼ିଆ ମିଡିୟମ ପଢୁଛି, ତାଙ୍କୁ ମୁଁ କହିଦଉଛି, ସହଗକୁ ଇଂଲିଶରେ କୋଫିସିଏଣ୍ଟ କୁହାଯାଏ। ସହଗ ମାନେ କଣ? ଆମେ ଯୋଉ ପଢିଥିଲେ x square ର ସହଗ, ଆମେ x square ସହଗ କଣ ଲେଖିଥିଲେ? 1। ସହଗ ଲେଖୁଥିଲେ, ସହଗ ଲେଖୁଥିଲେ। ଏଠି ଦେଖ, ସହଗ ନ ଲେଖିକି, ଏଠି ଆମେ ସହଗଟାକୁ ନ ଲେଖିକି ଏଠି ଆମେ ଲେଖିବା କୋଫିସିଏଣ୍ଟ ବା ସର୍ଟ ଫର୍ମରେ ତାକୁ ଆମେ ଲେଖିପାରିବା COF, short form COF ଲେଖିପାରିବା, ଠିକ ଅଛି? କିନ୍ତୁ ପଚାରିବେ ମାନେ x ର କୋଫିସିଏଣ୍ଟ କଣ ହବ? ମୁଁ କହିବି x ର କୋଫିସିଏଣ୍ଟ କଣ ହବ। ଏଠି x ର କୋଫିସିଏଣ୍ଟ, ତେବେ x ର କୋଫିସିଏଣ୍ଟ, ତେବେ ଆମର ଏଠି x ର କେମିତି ଆମେ ନିର୍ଣ୍ଣୟ କରିବା ତା ବିଷୟରେ ଜାଣିଦେବା। ଯାହାର ପର୍ଯ୍ୟାୟ ଥିବ ତାର ଠିକ ବାମ ପଟେ, ଏଇ ସାଇଡ ଠିକ ବାମ ପଟେ କଣ ଥିବ ଆମର? ତାର କୋଫିସିଏଣ୍ଟ ଥିବ ବା ସହଗ ଥିବ। ଯୋଉମାନେ ବି ଜାଣିନାହାନ୍ତି ମୁଁ କହିଦଉଛି, ବେସିକାଲି ତ ଆମେ ପିଲା ସବୁ ଜାଣିଥିବେ। କୋଫିସିଏଣ୍ଟ ଯୋଉଠି ଥିବ ସେଟା ହଉଛି ବାମ ପଟ ସାଇଡ। କୋଫିସିଏଣ୍ଟ ସାଧାରଣ ଆମର କ୍ୱାଡ୍ରିକ ଇକ୍ୱେସନ ପାଇଁ ବାମ ପଟ ସାଇଡରେ ହିଁ ଥାଏ, ଠିକ ଅଛି? ତ ବାମ ପଟ ସାଇଡରେ କୋଫିସିଏଣ୍ଟ ଅଛି, x ର ବାମ ପଟ ସାଇଡ ଅଛି 2 ଅଛି, ତ x ର କୋଫିସିଏଣ୍ଟ କଣ? 2। ଏତିକି କଥା। ଏଇଟା ହଉଛି ଇଣ୍ଟ୍ରୋଡକ୍ସନ, ବହୁତ ଇଜି ଏଟା କୋଫିସିଏଣ୍ଟ, ଠିକ ଅଛି? ଦେନ୍ ତିନି ଦେଖିବା। ତିନିକୁ କଣ କୁହାଯାଏ? ତିନିକୁ ଆମେ ଅଦର ନମ୍ବର। ଏଇଟା କିଛି କାମ ଥାଏ, କିନ୍ତୁ ଏମିତି ବି ୟାକୁ ପ୍ରାୟୋରିଟି ଦିଆଯାଏ ନାହିଁ, ହେଲା। ତ ଏହା ଥିଲା କିଛି ଇଣ୍ଟ୍ରୋଡକ୍ସନ। ତ ଏହା ପରେ ଆମେ ୟାକୁ ସଲ୍ଭ କରିବା। କ୍ୱେଶ୍ଚିନ୍ ମୁଁ ଚେଞ୍ଜେସ୍ କରୁଛି। ତ ଏହାର କ୍ୱେଶ୍ଚିନ୍ ମୁଁ କିଛି ଚେଞ୍ଜେସ୍ କରୁଛି। ତ କ୍ୱେଶ୍ଚିନ୍ କଣ ଚେଞ୍ଜେସ୍ କରୁଛି ଦେଖିଦେବା। କ୍ୱେଶ୍ଚିନ୍ ମୁଁ ଚେଞ୍ଜେସ୍ କରୁଛି କି ଯାହା ଲେଖିଥିଲି ତାକୁ ଲିଭେଇଦେଲି, ସିମ୍ପଲ୍ କଥା। କ୍ୱେଶ୍ଚିନ୍ ଚେଞ୍ଜେସ୍ ହେଇଛି କି ଯାହା ମୁଁ ଲେଖିଥିଲି ତାକୁ ଲିଭେଇ ଦେଇଛି। ଏବେ ୟାକୁ କେମିତି ସଲ୍ଭ କରିବା ତାକୁ ଆମେ ଦେଖିଦେବା। ପ୍ରଥମେ ଆମେ ସ୍ପ୍ଲିଟିଂ ମେଥଡ଼ରେ ୟାକୁ ସଲ୍ଭ କରିବାକୁ ଚେଷ୍ଟା କରିବା। ସ୍ପ୍ଲିଟିଂ ମେଥଡ଼ରେ ସଲ୍ଭ କରିବା ପାଇଁ ଆମକୁ ଦେଖିବାକୁ ପଡ଼େ କି ଏଇଟା ଆଉ ଏଇଟା, ଏମିତି କିଛି ସଂଖ୍ୟା ଅଛି ଯେଉଁ ସଂଖ୍ୟାକୁ ଗୁଣିଲେ 3 ଆସେ, ବଟ୍ ଫେଡ଼ିଲେ 2 ଆସେ ବା ମିଶେଇଲେ 2 ଆସେ। ଏମିତି କେଉଁ ସଂଖ୍ୟା ଅଛି? ଏବଂ ସଂଖ୍ୟା ହେଉଛି x square plus 3, ଆମେ 3x କୁ ଆମେ ଯଦି 1ରେ ଗୁଣିବା, ମାନେ 3 କୁ ଯଦି ଆମେ 1ରେ ଗୁଣିବା ତେବେ ସେଇ 3 ହେଉଛି ଏବଂ 3 କୁ ଆମେ ଯଦି 1ରେ ଫେଡ଼ିବା ତେବେ ଆମର କ'ଣ ହେଉଛି? 2 ଆସୁଛି। ତ 3 ଆଉ 1 ଏଠି ଯାଇପାରିବ। ଏଠି ଆମର 3x minus x plus 3। Show ଏଠି ପ୍ଲସ୍ ମାନେ କୋଶ୍ଚିନ୍ ଚେଞ୍ଜେସ୍ ହେବ, ଏଠି ମାଇନସ୍ ହେବ, ହେଲା। ଏଇ ଚେଞ୍ଜେସ୍ କଥା ମୁଁ କହୁଥିଲି, ଏଇ ଚେଞ୍ଜେସ୍ କଥା ମୁଁ ଏଠି କହୁଥିଲି। ଫାର୍ଷ୍ଟ ଟିକେ ମୁଁ ପାଗଳ ହେଇଗଲି, ଠିକ୍ ଅଛି। ତ ଏଠି ଆମ କମନ୍ କ'ଣ ଯିବ? X square plus 3x ଅଛି। ଏଠି ଆମର କମନ୍ ଯିବ x plus 3। X ମାନେ x common ଗଲେ ଆମର x plus 3 ବଳିବ। ମାଇନସ୍ ଆମର କିଛି କମନ୍ ଯିବନି, ମାନେ ମାଇନସ୍ 1 କମନ୍ ଯିବ। ମାଇନସ୍ 1 କମନ୍ ହେଲେ x plus 3 ରହିବ, is equal to 0। ତେବେ ଆମର ଟୋଟାଲରୁ ଆମର x plus 3 common ଯିବ। X plus 3 common ଗଲା, ତାପରେ ଆମର କମନ୍ ଯିବ x minus 1 ଏଠି ପଡ଼ିଲା ଆମର। ତେବେ ଆମେ କହିପାରିବା x plus 3 is equal to 0 or x minus 1 is equal to 0। ତେବେ x plus 3 ସବୁ କଲେ ଆମର ହେବ ମାଇନସ୍ 3 or x is equal to minus 1 ହେଇପାରିବ, କାରଣ ମାଇନସ୍ 1 ଟା ସେପଟକୁ ଗଲେ ପ୍ଲସ୍ 1 ହେଇଯିବ। ଏଠି କମ ପ୍ଲସ୍ 1 ହେଇଯିବ। ଅତଏବ x is equal to ୟା ତ ମାଇନସ୍ 3 ବାହାରିବ ୟା ତ 1 ବାହାରିବ। ଏଇଟା ହେଉଛି ଆନ୍ସର। ଏଟାକୁ ଆମେ ଆନ୍ସର ଲେଖିଥାଉ। ଏଟାକୁ କ'ଣ ଲେଖିଥାଉ ଆମେ? ଆନ୍ସର ଲେଖିଥାଉ, ଠିକ ଅଛି। ଏଟାକୁ କୁହାଯାଏ ସ୍ପ୍ଲିଟିଂ ମେଥଡ଼। ବଟ୍ ୟା ପରେ ଫର୍ମୁଲା ବି କିଛି ମେଥଡ଼ ଅଛି, ସେ ଫର୍ମୁଲାକୁ ଆମେ ଦେଖିଦେବା, କରିବାକୁ ଚେଷ୍ଟା କରିବା। ପ୍ରଥମ ଫର୍ମୁଲାଟା ହେଉଛି x is equal to minus b plus minus b square minus 4ac ର whole root over divided by 2a। ଏଇଟା ଆମେ 10th କ୍ଲାସରେ ବି ମଧ୍ୟ ଏ ଫର୍ମୁଲାଟା ପଢ଼ିଥିବା। ତ ଏ ଫର୍ମୁଲାକୁ ନେଇକି ଆମେ ୟାକୁ ସଲ୍ଭ କରିବାକୁ ଚାଲ ଟ୍ରାଏ କରିବା। ତ ପ୍ରଥମେ ଆମ b କ'ଣ? ଏଠି ଆମକୁ b କୁହାଯାଏ 2 କି। ବେସିକାଲି ଆମ x square ପାଖରେ ଯାହା ରହିଲା ତାକୁ ଆମେ a କହିଥାଉ। ଆଣ୍ଡ ଏଠି ଯାହା ରହିଲା, ମାନେ ଯାହାର ଘାତ 1 ଅଛି, x ପାଖରେ କିଛି ନାହିଁ, ମାନେ x ର ଘାତ 1 ଅଛି ବା ପାୱାର a1 ଅଛି, ପାୱାର ଆମର 1 ଅଛି। ତ ଯଦି ପାୱାର ଆମର 1 ଅଛି, ତା ପାଖରେ ଯାହା ବି ରହିଲା ତାକୁ ଆମେ b କହିଥାଉ, ଆଉ ଯାହା ବଳିଗଲା ତାକୁ ଆମେ c କହିଥାଉ। ଯଦି ଏ ନମ୍ବର ପାଖରେ କିଛି ନଥାଏ ତେବେ ଏଠି ଆମେ c ଟାକୁ 0 ବୋଲି କହିଥାଉ, ଠିକ ଅଛି। ତ ମାଇନସ୍ ବି ମାନେ ଆମର ତ ଏଠି 2 ଅଛି, ପ୍ଲସ୍ 2 ମାନେ 2। ଯଦି ପ୍ଲସ୍ 2 ମାନେ 2, ତ ମାଇନସ୍ ବି ଦେଇଛି ମାନେ ମାଇନସ୍ 2, ଠିକ ଅଛି। X is equal to minus 2 plus minus, ଏଠି ବି ସ୍କୋୟାର ଅଛି, ବି ସ୍କୋୟାର ମାନେ 2 ର ସ୍କୋୟାର କ'ଣ? 4। 2 ର ହୋଲ୍ ସ୍କୋୟାର ମାଇନସ୍ 4, 4 କୁ 4 ଲେଖିଦେବା। ଏ ଜାଗାରେ ମୁଁ କହିଥିଲି ଏକ୍ସ ସ୍କୋୟାର ପାଖରେ ଯାହା ବି ଥିବ ତାକୁ ଆମେ ଏ କନସିଡର କରିଥାଉ। ଏକ୍ସ ସ୍କୋୟାର ପାଖରେ ଆମର 1 ଅଛି, ମାନେ ଏଠି 1 କୁ ଆମେ ଏ କନସିଡର କରିବା, ଇଣ୍ଟୁ ସି। ସି ଟାକୁ ଆମେ ଏଇଟା କଥା ମୁଁ କହିଥିଲି, ମାନେ ମାଇନସ୍ 3, ମାଇନସ୍ 3 ର ହୋଲ୍ ରୁଟ୍ ଓଭର ଯାହା ବି ତା ଲେଖିଦିଅ, ଇଣ୍ଟୁ 2 ଇଣ୍ଟୁ ଏ ତ ଆମର 1 ଅଛି। ତେବେ x is equal to minus 2 plus minus plus minus, ଏଟାକୁ ଆମେ ସଲ୍ଭ ଯଦି କରିବା, ଏଟା 4 ମାଇନସ୍ ପ୍ଲସ୍ ହେଇଯିବ 12, 12 ରୁଟ୍ ଓଭର, ସରି, 12 ରୁଟ୍ ଓଭର ନୁହଁ, ୟା ରୁଟ୍ ଓଭର ବାହାରିଯିବ 2। ତାପରେ ତଳେ ରହିବ 2, କାରଣ 2 ଇଣ୍ଟୁ 1 ସେଇ 2। X is equal to minus 2 plus 1, 16 ର root over divided by 2, 16 ର root over divided by 2। ତ ଏଠି କ'ଣ ହବ? ଏଠି କ'ଣ ଅଛି ଦେଖ, ଏଠି ମାଇନସ୍ 2 ପ୍ଲସ୍ ମାଇନସ୍। ଦେଖ, ଏଠି ପ୍ଲସ୍ ମାଇନସ୍ ଅର୍ଥ ହେଉଛି ୟା ତ ଗୋଟେ ପ୍ଲସ୍ ରେ ଆସିବ ୟା ତ ଗୋଟେ ମାଇନସ୍ ରେ ଆସିବ। ତ ପ୍ରଥମେ ଆମେ ପ୍ଲସ୍ଟା କରିବା। ଦେଖ, ମାଇନସ୍ 2 କୁ ମାଇନସ୍ 2 ଲେଖିଦେବା, ଆଉ ଗୋଟେ ପ୍ଲସ୍ ଆମେ ପ୍ରଥମଟା କରିବା, ମାନେ ପ୍ଲସ୍ ନେଇକି ଯିବା। ସରି, ପ୍ରଥମେ ଆମେ ଏକ୍ସ ଲେଖିବା ନା, ଏକ୍ସ ଲେଖିବାଟା କେମିତି ଭୁଲିଯିବା। ଏକ୍ସଟା ହେଉଛି ମାଇନସ୍ 2, ତାପରେ ଅଛି ପ୍ଲସ୍, ପ୍ଲସ୍ଟା ଆମେ ନେବା। ତାପରେ ଆମର 16 ର ରୁଟ୍ ଓଭର ଆମେ ଯଦି ଦେଖିବା ତେବେ 16 ର ରୁଟ୍ ଓଭର ଆମର 4 ବାହାରିବ। 16 ର ରୁଟ୍ ଓଭର ଆମର 4 ବାହାରିବ, divided by 2, divided by 2। ଯଦି ଆମେ ଏଠି ଦେଖିବା, 4 ଇଣ୍ଟୁ 2 ଯଦି ମାଇନସ୍ କରିବା ତେବେ ଆମର 2 ବଳିବ, 2 by 2 is equal to 1। Next ଆମର କ'ଣ ଅଛି? ନେକ୍ସଟ ଅଛି ଆମର x is equal to minus 2, ଆଉ ଗୋଟେ ପ୍ଲସ୍ ଜାଗାରେ ଖାଲି ମାଇନସ୍ ବସେଇଦେବା, ସିମ୍ପଲ କଥା, କାମ ଶେଷ। Is equal to x is equal to minus 6 ବାହାରିଯିବ, ମିଶେଇ ଦେଲେ ଆମର ଏଟା। ତାପରେ 2, ଏଇଟା ବାହାରିବ ମାଇନସ୍ 3।
ହେଲା। ଅତଏବ ଆନ୍ସର କ'ଣ ବାହାରିବ? X is belongs to 2 ବାହାରିବ ଗୋଟେ, ସରି, ଗୋଟେ 1 ବାହାରିବ ଆଉ ଗୋଟେ -3 ବାହାରିବ, ହେଲା। That is the formula, okay? ଏଟାକୁ କୁହାଯାଏ ଫର୍ମୁଲା ବେସ୍ କ୍ୱେଶ୍ଚିନ୍। ମାନେ ଫର୍ମୁଲା ବେସ୍ କ୍ୱେଶ୍ଚିନ୍କୁ ଆମେ କହିପାରିବା ବା ବିନା ଫର୍ମୁଲା ବି ଆମେ ମେଥଡ଼କୁ ୟୁଜ୍ କରିକି ଆମେ ତାକୁ କରିପାରିବା। ଦେଖ, ଆମର ଏଠି ଗୋଟେ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା। ପ୍ରଥମେ ଆମେ କ୍ୱେଶ୍ଚିନ୍ଟାକୁ ପଢ଼ିଦେବା, ତାପରେ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା। ଏଇଟା ଏଇ ଭିଡ଼ିଓର ଫାର୍ଷ୍ଟ କ୍ୱେଶ୍ଚିନ୍, ତ ସଲ୍ଭ ଟିକେ କନସେନ୍ଟ୍ରେସନ୍ କରିକି ଶୁଣିବା, ଠିକ୍ ଅଛି? If the roots of the equation x square minus 10x plus 21 is equal to m, ପୁଣି ଆଉଥରେ ପଢ଼ିଦେବା। If the roots of the equation x square minus 10x plus 21 is equal to m is, ସେ କହିଛି ଏଇ ଇକ୍ୱେସନର ରୁଟ୍ସ ବାହାର କରିବା। ଇକ୍ୱେସନର ରୁଟ୍ସ ବାହାର କରିବା ମାନେ ହେଉଛି ୟାର ମୂଳ ବାହାର କରିବା, ମିନ୍ସ ୟାର ଆନ୍ସର ବାହାର କରିବା। ସିମ୍ପଲ କଥା, ଆମେ ଆନ୍ସର କେମିତି ବାହାର କରିବା? ସ୍ପ୍ଲିଟିଂ ମେଥଡ଼ ଦ୍ୱାରା, କାରଣ ସେତିକି ଇଜି ବି ହୁଏ। ଯଦି ହଉନି ତେବେ ଆମେ ଫର୍ମୁଲା ପକେଇକି ୟୁଜ୍ କରିପାରିବା। ଫର୍ମୁଲା ପକେଇକି ମଧ୍ୟ ଆମେ ୟୁଜ୍ କଲେ ସେଟା ଟିକେ ହେବ, but splitting method is better than the formula method, ଠିକ୍ ଅଛି? ପ୍ରଥମେ ଆମେ ଇକ୍ୱେସନଟାକୁ ଲେଖିଦେବା, x square minus 10x plus 21 is equal to m। ଏଠି ଆମକୁ ବେସିକାଲି m ର ଭ୍ୟାଲୁ I think ବାହାର କରିବାର ଅଛି। ହଁ, ଆମକୁ m ର ଭ୍ୟାଲୁ ବାହାର ଅଛି। ମୁଁ କ୍ୱେଶ୍ଚନ ଭୁଲିଛି m ଟା ଲେଖିବା ପାଇଁ। ଆମକୁ ବେସିକାଲି ଏଠି m ର ଭ୍ୟାଲୁ ବାହାର କରିବାର ଅଛି। କେମିତି ବାହାର କରିବା? ତ ଗୋଟେ କାମ କର, m ଟାକୁ ଏଠି ଆଣ। X square minus 10x plus 21 minus m ହେଇଯିବ, କାରଣ ସେପଟେ ପ୍ଲସ୍ m ଥିଲା, ଏପଟେ ମାଇନସ୍ m ହେଇଯିବ। ତେବେ 21 ମାଇନସ୍ m କୁ ଗୋଟେକୁ c ଧର, ଆଉ ଯାହା ହେଲା a b ଆମେ ତାକୁ ଧରିବା, ଠିକ ଅଛି? ଏବେ ଆମକୁ ଏଟାକୁ କେମିତି ସଲ୍ଭ କରିବା? ଏହାକୁ ସଲ୍ଭ କରିବାକୁ ସ୍ପ୍ଲିଟିଂ ମେଥଡ଼ ଆମେ ୟୁଜ୍ କରିପାରିବା, ବଟ୍ ଆଉ ଗୋଟେ ମେଥଡ଼ ବି ୟୁଜ୍ କରିପାରିବା। ସେ ମେଥଡ଼ ବି ବହୁତ ଇଜି ମେଥଡ଼ ରହିବ। ମାନେ ଡି ବାହାର କରିଦେବା ସେଠି। ଆମେ ଡି ବାହାର କରିଦେଲେ ବି ସେଟା ଆମର ହେଇପାରିବ। ବଟ୍ ଡି ଯଦି ଆମେ ବାହାର କରିବା, ଆମକୁ ତ ଡି ର ଭ୍ୟାଲୁ ହିଁ ଜଣା ନାହିଁ, ତାହେଲେ ଆମେ ଡି ବାହାର କରିବା କେମିତି? ସେଟା ଫର୍ମୁଲା ତ ଆମେ ସେଟା ଡାଇରେକ୍ଟ ଫର୍ମୁଲା ମଧ୍ୟ ପୁଟ୍ କରିକି ଆମେ ଏଟାକୁ ବାହାର କରିଦେଇପାରିବା। ଦେଖ, ଆମେ ଏଠି କରିବା ପ୍ରକୃତରେ କ'ଣ? ଏଠି ପ୍ରକୃତରେ ଆମେ ଡି କୁ ନେଇ କରିବା। ଡି କାହିଁକି ନେବା? କାରଣ ମୁଁ କୋଶ୍ଚିନ୍ ପ୍ରଥମେ ହିଁ କହିଦେଇଛି କି if the roots are the equation, sorry, ଏମଟା କରିଦେବା, equation x square minus 10x plus 21 is equal to m is equal to, I think ଭୁଲିଗଲି ଲେଖିବା ପାଇଁ, is equal, okay, is equal ମାନେ ଯଦି ମୂଳ ଗୁଡ଼ିକ ସମାନ ଅଛି ତେବେ ଏହାର m ର ମୂଲ୍ୟ ବାହାର କରିବା। ଯଦି ମୂଳ ଗୁଡ଼ିକ ସମାନ ହେଇଗଲା, ଯଦି କୌଣସି ଇକ୍ୱେସନର ଦୁଇଟା ମୂଳ ବାହାରିବ ଆମର ବା ଟୁ ଆମର ମାନେ ଟୁ ଟାଇପ୍ସ ଅଫ ଆମର ଆନ୍ସର ବାହାରିବ, ସେଇ ଟୁ ଟାଇପ୍ସ ଅଫ ଯେଉଁ ଆନ୍ସର ବାହାରିବ ସେଟା ଯଦି ଆମର ଇକ୍ୱାଲ ହେଇଗଲା ବା ସମାନ ହେଇଗଲା, ସେମ୍ ହେଇଗଲା, ତେବେ ଡିଟା ସେଠି ଜିରୋ ହେଇଯିବ। ତେବେ ଆମେ ଡିର ଭ୍ୟାଲୁଟା ପାଇଗଲେ, ଡିଟା ଆମର ଜିରୋ ବାହାରିଯିବ। ପକେଇଦେବା d is equal to 0। ଯଦି ଡି ର ମୂଲ୍ୟ ଜିରୋ ହେଇଗଲା, ଡି ର ସୂତ୍ର ହେଉଛି b square minus 4ac is equal 0। ଏଇଟା ଆମେ 10ଥରେ ପଢିଛେ କି ଡି ର ଫର୍ମୁଲା ହେଉଛି b square minus 4ac। ତେବେ ଆମକୁ ସଲ୍ଭ କରିବାକୁ ଯିବା। ଚାଲ ଦେଖ, ଏଠି ବି ସ୍କୋୟାର କ'ଣ ଅଛି? ବି ସ୍କୋୟାର ଆମର 10 ଅଛି, ମାଇନସ୍ 10 ଅଛି, ମାଇନସ୍ 10 ର whole square minus 4 into a ପାଖରେ ଆମର 1 ଅଛି, ଏ ସ୍କୋୟାର ପାଖରେ ଆମର 1 ଅଛି, କାରଣ ଏକ୍ସ ସ୍କୋୟାରଟା 1 ସହିତ ଗୁଣିଲେ ହିଁ ଏକ୍ସ ସ୍କୋୟାରଟା ହବ। ତା ପାଖରେ 1 ଅଛି ମାନେ ଏ ବି ଆମର 1 ହେଇଯିବ, ଠିକ ଅଛି? ଲିଭେଇଦେବା ଟିକେ। ହଁ, ସି ଆମର କ'ଣ ଅଛି? 21 ମାଇନସ୍ ଏମ୍ ଅଛି, is equal to 0। ଏବେ ଆମର ଏଇଟା ଯଦି ଆମେ ରୁଟ୍ ଓଭର କରିବା, 100 ବାହାରିଯିବ ବା 100 ବାହାରିଯିବ, minus 4 whole into 21 minus m is equal to 0। ତାହେଲେ ଏପଟେ ଖୋଲିଦେବା ୟାର ବନ୍ଧନୀଟା। 100 ମାଇନସ୍ 4 ତ ଆମର ହେବନି, 84 ହେଇଯିବ ଏଠି। ହଁ, 84 ହେଇଯିବ, ପ୍ଲସ୍ ପୁଣି ଆମର 4m ହେଇଯିବ, is equal to 0। Okay, minus କରିଦିଅ। ମାଇନସ୍ କଲେ ଆମର ବାହାରିବ 16 ବାହାରିଯିବ। 16 plus 4m is equal to 0 is equal to 4m is equal to minus 16। 4m minus 16 କଟିଗଲେ ଆମର ବାହାରିଯିବ ମାଇନସ୍ 4। ତେବେ m ର ମୂଲ୍ୟ ଆମର ବାହାରିଗଲା କ'ଣ? M ର ମୂଲ୍ୟ ଆମର ବାହାରିଗଲା ମାଇନସ୍ 4।
ଏଠି ଏମ୍ ର ମୂଲ୍ୟ, ଏଠି ଏମ୍ ର ସ୍କୋୟାର, ଏଠି ଏମ୍ ର ମୂଲ୍ୟ କଣ ବାହାରିଲା? -4। ଏଠି ଏମ୍ ର ମୂଲ୍ୟ ବାହାରିଲା -4। ତେବେ ଆନ୍ସର ଅପସନ ନମ୍ବର ଡି ବାହାରିବ। ଅପସନ ନମ୍ବର ଡି ହେଉଛି ଏହାର ଆନ୍ସର, -4।